ପୁରୀ ମହୋଦଧିରେ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହ ସ୍ନାନ କରିଛନ୍ତି ବାବୁ ସାନ। ପୁରୀରେ ପହଞ୍ଚି ସ୍ୱର୍ଗଦ୍ୱାର ନିକଟ ଅସ୍ଥି ବିସର୍ଜନ ପୀଠରେ ପୂଜାର୍ଚ୍ଚନା କରି ସମୁଦ୍ରରେ ଅସ୍ଥି ବିସର୍ଜନ କରିଛନ୍ତି। ଦଶାହ କର୍ମବେଳେ ସୁଟିଂ ଥିବାରୁ ମୁଣ୍ଡନ ହୋଇନଥିଲେ ବାବୁ ସାନ। ତେଣୁ ଆଜି ଲଣ୍ଡା ହୋଇ ପୁରୀ ମହୋଦଧି ଆସିଥିଲେ। ଆଜି ବିଶେଷ ତିଥି ରହିଥିବାରୁ ସେ ପୁରୀରେ ଆସି ବିସର୍ଜନ କରିବା ସହ ମହୋଦଧିରେ ସ୍ନାନ କରି ସନ୍ତୋଷ ପ୍ରାପ୍ତି କରିଥିବା କହିଛନ୍ତି। ତେବେ ପୂର୍ବରୁ ସେ ପୁରୀ ଆସି ଶ୍ୱେତଗଙ୍ଗା ପୁଷ୍କରିଣୀରେ ଅସ୍ଥି ବିସର୍ଜନ କରିସାରିଥିବାରୁ ଓଡ଼ିଆ ପରମ୍ପରା ଅନୁସାରେ ଆଜି ବିସର୍ଜନ କାର୍ଯ୍ୟ ସହ ବିଧି ଅନୁଯାୟୀ ପୂଜା କରିଥିବା ସେବାୟତମାନେ କହିଛନ୍ତି।
ବହୁତ ହାଲକା ଲାଗୁଛି। ସୁଟ୍ ଥିଲା ଆଉ ସେଥିପାଇଁ ସବୁ କର୍ମ ପୁରା କରିପାରିନଥିଲି। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ଏଇଠି ପୁରୀରେ ସମାପ୍ତ ହେଲା, ବାପାଙ୍କର ସବୁ କର୍ମ ପୁରା କଲି। ବହୁତ ହାଲକା ଲାଗୁଛି। ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଚି ଦେବା ପାଇଁ। ଆମ ବୋଉ ବୁଟୁ ଭୂତ ପାଇଁ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି ଆଉ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛି। ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି।
ଯେଭଳି ପୁତ୍ରର ଯେଉଁ କାର୍ଯ୍ୟ କରିବା ପାଇଁ ଜନ୍ମ ନେଇଥାଏ, ସେଇ କାର୍ଯ୍ୟ ତାଙ୍କର ବିଭାଗରୁ ଉର୍ଦ୍ଧ୍ୱରେ ଥାଇକିରି ମଧ୍ୟ ଆଜି ବାପାଙ୍କର କର୍ମକୁ ଶ୍ଵେତଗଙ୍ଗାରେ କରିଥିଲେ, ଆଜି ମହୋଦଧିରେ କଲେ। ଆଉ ରହିଲା ତାଙ୍କର ପୁଅ ଆସିଥିଲେ ଏଇଠି ଅସ୍ଥି ବିସର୍ଜନ, ଯେମିତି ଏଇ ମଣ୍ଡପରେ ଯେଉଁ କାର୍ଯ୍ୟକ୍ରମରେ ନେଇକି ଆମେ ଧରି ଯେଉଁ କାର୍ଯ୍ୟକ୍ରମକୁ ଆସିକି ସମସ୍ତେ ଆମେ ଏକାଠି ହେଇଥିଲେ, ସେ ତାକୁ ଦେଇସାରିଛନ୍ତି ଏବଂ ମଧ୍ୟ ଅସ୍ଥି ବିସର୍ଜନ ହେଇସାରିଛି, ପିଣ୍ଡଦାନ ଦେଇସାରିଛନ୍ତି। ତାଙ୍କ ବାପାଙ୍କ ଅସ୍ଥି ବର୍ତ୍ତମାନ ମହୋଦଧିରେ ଲୀନ ହେଇସାରିଛି। ଏ କାର୍ଯ୍ୟ ଶେଷ ସରିଛି ମଧ୍ୟ। ତାଙ୍କ ପୁଅ ବର୍ତ୍ତମାନ ସମୁଦ୍ର ସ୍ନାନ କରିକିରି ଘର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି।
ଆଜ୍ଞା, ଅଲରେଡ଼ି ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ କର୍ମ ସରିଯାଇଥିଲା। ଯେହେତୁ ସେ ଶ୍ଵେତଗଙ୍ଗାରେ ଅସ୍ଥି ବିସର୍ଜନ କର୍ମ କରିଥିଲେ, ତାଙ୍କର ମେନ୍ ହେଲା ମୁଣ୍ଡନ ହେଇନଥିଲା। ଯେଉଁ ମୁଣ୍ଡନ କର୍ମଟା ସେଇଦିନ ହେବା କଥା, କିନ୍ତୁ ପାରମ୍ପରିକ ବିଧିବିଧାନ ଅନୁସାରେ କୌଣସି ଅସୁବିଧା ବଶତଃ ଯଦି ସେଇଦିନ ମୁଣ୍ଡନ ନ ହୋଇପାରେ, ତାହେଲେ ଆଜି ସୁଫଳିରେ ସେମାନେ ହେଉଛି ମୁଣ୍ଡନ କରିଥାନ୍ତି। ସୁଫଳି ପିଣ୍ଡଦାନ ମୁଣ୍ଡନ କଲେ ସେଇ ଯେଉଁ ଫଳଟା ଆଜି ପ୍ରାପ୍ତି ହୁଏ ତାଙ୍କୁ। ଯେକୌଣସି ବିଧିବିଧାନ ସମ୍ବିଧାନ ଅନୁସାରେ ସେ କାର୍ଯ୍ୟ କରିଛନ୍ତି, ପରମ୍ପରା ନୀତି ଅନୁସାରେ ସେ ବିଧାନ ସାରିଛନ୍ତି। ବିଧାନ ସାରିକି ବର୍ତ୍ତମାନ ତ ପିଣ୍ଡଦାନ ଦେଇ ସେ